ରାଜନୀତିକେ ଯେତେବେଳେ ମହିଳାମାନଙ୍କର ଲାଗି ସହଜ ନାଇଁସେ ବୋଲିକରି କୁହାଯାଏସି, ରାଜନୀତିକେ ଆସିକରି ତାକେ ସହଜ କରିକରି ଲୋକଙ୍କର ବିଶ୍ୱାସ ଜିତିକରି ଦୁଇ ଦୁଇ ଥର ଲୋକଙ୍କର ବିଶ୍ୱାସର ପରୀକ୍ଷାରେ ସଫଳ ହେଇଛନ୍ ଆର୍ ଆଜି ମନ୍ତ୍ରୀ ହେଇଛନ୍। ପହିଲା ମିଶନ ଶକ୍ତି ବିଭାଗର ମନ୍ତ୍ରୀ ଥିଲେ, ଇହାଦେ ଜଳ ସମ୍ପଦ ବିଭାଗର ମନ୍ତ୍ରୀ ହେଇଛନ୍, କ୍ୟାବିନେଟ୍ ମନ୍ତ୍ରୀ, ବଲାଙ୍ଗୀରର ବହ ଶ୍ରୀମତୀ ଟୁକୁନି ସାହୁ। ତାଙ୍କର ସାଙ୍ଗେ କଥା ଲାଗମା ଯେ ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ବିଭାଗ ମାନେ ତାଙ୍କୁ ମିଲୁଛେ, ସେତ୍କି ଲୋକଙ୍କର ଆଶ ରହିଛେ ଆର୍ ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ଉପରେ ସେତ୍କି ଭରସା ଅଛି, ତ ସେ କେନ୍ତା ହିସାବେ କାମ କରବାର୍ ଲାଗି ଚାହୁଁଛନ୍, କାଣା ଲକ୍ଷ୍ୟ ରଖିଛନ୍, ଜାନ୍ମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ମ୍ୟାଡ଼ାମ୍, ଆପଣଙ୍କୁ ଆମର ଟୁକେଲ ପାୱାର ପହରାକେ ସ୍ୱାଗତ। ଆପଣ ନିହାତି ଭାବେ ମହିଳା ସଶକ୍ତିକରଣର ଗୋଟେ ଉଦାହରଣ ଆର୍ ଯେନ୍ମାନେ ବି ରାଜନୀତିକେ ଆସବାର୍ ଲାଗି ଚାହୁଁଥିବେ, ନିହାତି ଆପଣଙ୍କୁ ଦେଖିବେ। କାଣା କହିବାର୍କେ ଚାହିଁବେ?
ସ୍ୱାଗତ ଜଣାଉଛେ ପହରା କାର୍ଯ୍ୟକ୍ରମକୁ ଆଉ ଆଶା ରଖୁଛି ଯେ ଆପଣ ଜାଣିଛନ୍ ଯେ ମୁଇଁ 2014ରେ ପ୍ରଥମ କରି ଯେତେବେଳେ ରାଜନୀତିକି ଆସିଥିଲି, ପ୍ରଥମେ ତ ମୋର ବିଶ୍ୱାସ ନଥିଲା, କିନ୍ତୁ ବିଶ୍ୱାସ ମୋର ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କର ଥିଲା ଯେ ମୋ ସ୍ୱାମୀ ଯେନ୍ ସଂଗଠନ ଛାଡ଼ି ଯାଇଥିଲେ, ମୋ ସ୍ୱାମୀଙ୍କର ଯେନ୍ ଆଶା ଥିଲା, ତାକୁ ପୂରଣ କରିବା ଲାଗି ମୋତେ ଗୋଟେ ଗୁରୁ ଦାୟିତ୍ୱ ଦେଇଥିଲେ। ତ ମୁଇଁ ସେଥିଲାଗି ସର୍ବପ୍ରଥମେ ମୋ ସ୍ୱାମୀଙ୍କର ସଂଗଠନ ତଥା ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀ ସବୁ ଜନସାଧାରଣଙ୍କୁ କୃତଜ୍ଞତା ଜଣାଉଛି। ଯେନ୍ ଆଶା ମୋ ଭିତରେ ଭରିଥିଲେ, ସେଇ ଆଶା ଆଉ ବିଶ୍ୱାସରେ ମୁଁ ପ୍ରତିଦିନ ଚାଲିଥିଲି। ସଫଳତାର ଶୀର୍ଷରେ ଯେତେବେଳେ ପହଞ୍ଚିଥିଲି, ଆପଣ ଆଜି ଦେଖୁନ୍, ମିଶନ ଶକ୍ତିର ବିଭାଗରେ ମନ୍ତ୍ରୀ ଭାବରେ ହଉ କି ଆଜି ଦ୍ୱିତୀୟ ଥର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭରସା ହଉ, ଆଜି ଜଳ ସମ୍ପଦ ତଥା ଆମର ପରିବହନ ବିଭାଗରେ ମଧ୍ୟ ମନ୍ତ୍ରୀ ଭାବରେ ମୋତେ ଆଜି ସୁଯୋଗ ମିଳିଛି। ନିଶ୍ଚିତ ଭାବରେ ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି ଯେ ମୋ ଭଳି ଗୋଟେ ସାଧାରଣ ମହିଳାକୁ ସୁଯୋଗ ଦେଲେ। ଆଜି ଆପଣ ଜାଣିଥିବେ ଯେ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ଆଗକେ ଆଣିବା ଲାଗି ବହୁଟେ ଯୋଜନା କରିଛନ୍। ତାର ସାଙ୍ଗେ ମହିଳାମାନଙ୍କୁ ରାଜନୀତିରେ ମଧ୍ୟ 50% ସୁଯୋଗ ଦେଇ ମହିଳାମାନଙ୍କ ଉପରେ ଆଶା ସେ ଭରସା ତିଆରି କରିଛନ୍। ସେଥିଲାଗି ସବୁ ମହିଳାମାନଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଆଉ ଆଶା ରଖୁଛି ନିଶ୍ଚିତ ଭାବରେ ଆମର ବିଭାଗକୁ ଆର୍ ଟିକେ କେମିତି କ୍ରିୟାଶୀଳ କରାଯାଇପାରିବ, ମୁଇଁ ଚେଷ୍ଟା କରିବି।
ମ୍ୟାଡ଼ାମ୍, ଆପଣ ମନ୍ତ୍ରୀ ହେଲେ, ପହିଲାନୁ ମିଶନ ଶକ୍ତି ବିଭାଗର ମନ୍ତ୍ରୀ ଥିଲେ, ସେଟା ବି ଗୁରୁତ୍ୱପୂର୍ଣ୍ଣ ଏଥିର୍ଲାଗି ଯେ ରାଜ୍ୟ ସରକାରଙ୍କର ଫୋକସ୍ରେ ସବୁବେଳେ ମହିଳାମାନେ କେନ୍ତିକିରି ଦୁଇ ପଇସା ଆଗକେ କମାବେ, ନିଜର ଗୁଡ଼େ ନିଜେ ଠିଆ ହେବେ, ସ୍ୱାବଲମ୍ବୀ ହେବେ, ସେଥିର୍ଲାଗି ସବୁ ପ୍ରକାର ଚେଷ୍ଟା କରାଯାଉଛି, ବହୁତଟି ଯୋଜନା କରାଯାଉଛି। ତାର ସାଙ୍ଗେ ଇହାଦେ ଜଳସମ୍ପଦ ବିଭାଗ ଯେନ୍ଟା ମୁଖ୍ୟମନ୍ତ୍ରୀ ସବୁବେଳେ ନିଜର ପାଖେ ରଖିଥିସନ୍ ଆର୍ ଆପଣ ପହେଲା ମହିଳା ହିସାବରେ ମନ୍ତ୍ରୀ ହେଇଛନ୍, ଏତେ ଗୋଟେ ଗୁରୁ ଦାୟିତ୍ୱ ଆପଣଙ୍କର ଉପରେ ସେ ଦେଇଛନ୍, ନିହାତି ଭାବେ ସେତ୍କି ଭରସା ଆପଣଙ୍କର ଉପରେ ଅଛି ଆର୍ ତାର ସାଙ୍ଗେ ଲୋକଙ୍କର ବି ସେତ୍କି ଆଶା ଅଛି। କାଣା କହିବେ?
ଦେଖୁନ୍, ମିଶନ ଶକ୍ତି ବିଭାଗକୁ ନେଇ ଆଜି କେବଳ ଓଡ଼ିଶା ନୁହେଁ, ସାରା ଭାରତ ବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମହିଳା ସଶକ୍ତିକରଣ କ୍ଷେତ୍ରରେ ବହୁଟେ ସଫଳତା ଆଜି ଉଦାହରଣ ଭାବରେ ସୃଷ୍ଟି ହେଇଛି। ଆଜି ମିଶନ ଶକ୍ତି ମାଧ୍ୟମରେ ବହୁଟେ ମହିଳାମାନେ ଘରକୁଣାରୁ ବାହାରି ଆସି ଆଜି ବହୁଟେ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍। ଆପଣ ଜାଣିଥିବେ ଯେ ମିଶନ ଶକ୍ତି ବିଭାଗ ଆସନ୍ତା 5 ବର୍ଷକୁ ଲକ୍ଷ୍ୟ ରଖି 50,000 କୋଟି ଟଙ୍କା ଋଣ ଦେବାର ବ୍ୟବସ୍ଥା, 1200 କୋଟି ଟଙ୍କାର ସେମାନଙ୍କୁ ସୁଧ ଫେରସ୍ତ ଦେବାର ବ୍ୟବସ୍ଥା ଏବଂ ବହୁଟେ ଯୋଜନା ରଖିଛନ୍ ଯେ ମା ମାନେ କେନ୍ତାକିନା ପ୍ରତ୍ୟେକ ୱାର୍ଡ଼ରେ, ପ୍ରତ୍ୟେକ ପରିବାରରେ ସଶକ୍ତ ହେଇପାରିବେ। ସେଇଭଳି ଭାବରେ ଆପଣ ଦେଖିଥିବେ, ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ପ୍ରତ୍ୟେକ ବିଭାଗ ସାଙ୍ଗରେ କୋର୍ଡ଼ିନେଟ୍ କରି ମାଆମାନଙ୍କୁ କେମିତି ସଶକ୍ତ କରିପାରିବେ, ତା ଲାଗି ବହୁଟେ ଯୋଜନା କରିଛନ୍। ମୁଇଁ ଆଶା ରଖିବି, ଆମର ଜଳ ସମ୍ପଦ ବିଭାଗ ତଥା ପରିବହନ ବିଭାଗରେ ମଧ୍ୟ ମାଆମାନେ କାମ କରିବାକୁ ଯଦି ସୁଯୋଗ ଅଛି, ନିଶ୍ଚିନ୍ତ ତା ଦେହରେ ସାମିଲ ହଉନ୍। ତା ଭିତରେ ସେ କାମ କରିବା ଲାଗି ସୁଯୋଗ ପାଇବେ। ପ୍ରତ୍ୟେକ ବିଭାଗ ସାଙ୍ଗେ ସେମାନଙ୍କୁ ଯୋଡ଼ା ଯାଇଛି। ସେମାନେ ଇଲେକ୍ଟ୍ରିରେ ଆପଣ ଦେଖିଥିବେ, ବିଦ୍ୟୁତ ରିଡ଼ିଂ ହଉ, ସେମାନେ ଜଳକର ଆଦାୟ ହଉ, ପ୍ରତ୍ୟେକ ଜାଗାରେ ସେମାନଙ୍କୁ ଆମେ ସୁଯୋଗ ଦେଇଛୁ। ତେଣୁ ମୁଇଁ ଭାବୁଛି, ମାଆମାନଙ୍କୁ, ମହିଳାମାନଙ୍କୁ ଯଦି ସୁଯୋଗ ମିଳୁଛି, ସେଇ ଆଶା, ବିଶ୍ୱାସ, ଭରସା, ଯେନ୍ ଭରସାରେ ଆଜି ସେମାନେ ଠିଆ ଉଠୁଛନ୍, ସେମାନେ ନିଶ୍ଚିତ ଭାବରେ ଗୋଟେ ସଶକ୍ତ ମହିଳା ହେବାର ଗୋଟେ ସୁଯୋଗ ଅଛି ଆଉ ନିଶ୍ଚିତ ଭାବରେ ହେଇପାରିବେ ବୋଲି ମୋର ଆଶା ବିଶ୍ୱାସ ଅଛି।
ମ୍ୟାଡ଼ାମ୍, ଯଦି ଆପଣଙ୍କର ବିଭାଗର କଥା କହେମା, ଜଳସମ୍ପଦ ବିଭାଗ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ। ପଶ୍ଚିମ ଓଡ଼ିଶାରେ ବହୁତଟେ ପ୍ରକଳ୍ପ ମାନେ ଇହାଦେ କାମ ଚାଲିଛେ, ଯେନ୍ଟା ହେଲେ କି ଚାଷୀମାନଙ୍କୁ ଖାସ କରି ଲାଭ ବହୁତ ମିଲବା, ସେମାନେ ସୁବିଧାରେ ନିଜର ଜମିକେ ପାଏନ୍ ମଡ଼େଇ ପାରବେ, ଚାଷ କରିପାରବେ।
କିନ୍ତୁ କାମ ଯେନ୍ ଚାଲିଛେ ତାକେ ଲୋକ ସ୍ୱାଗତ କରୁଛନ୍, କିନ୍ତୁ କେଭେ ସରବା ସେଟାକେ ବି ଟାକିଛନ୍। ତ ଇନିକିରି ଆପଣ ଇହାଦେ ନୂଆ ହିସାବେ ଦାୟିତ୍ୱ ନେଇଛନ୍, ରିଭ୍ୟୁ କଲେ ନକେ କେତେ ଜଲ୍ଦି କାଣା ସରବା ସେ ଉପରେ ଟିକେ କାଣା କହିପାରିବେ?
ନିଶ୍ଚିନ୍ତ। ଆମେ ପ୍ରଥମ କରି ମୁଇଁ ବିଭାଗ ସାଙ୍ଗେ ଆଲୋଚନା କରିଛି। ଆମର ଡିପାର୍ଟମେଣ୍ଟର ସମସ୍ତ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଆମର ସରକାରଙ୍କର ମ୍ୟାନିଫେଷ୍ଟୋ ଯାହା ଥିଲା, ସେ ସମସ୍ତ କାର୍ଯ୍ୟକ୍ରମକୁ ଆମେ କେନ୍ତାକିନା ଆଗକେ ବଢ଼େଇ ପାରିବୁ, ତାକୁ 2023 ସୁଦ୍ଧା ପ୍ରତ୍ୟେକ କାର୍ଯ୍ୟକ୍ରମକୁ କେନ୍ତାକିନା ଆମେ ସଫଳ କରିପାରିମୁ, ତାକୁ ଆମେ ଚେଷ୍ଟା ରଖିଛୁ। ତେଣୁ ମୋର ସେଇ ଆଶା, ସେ ବିଶ୍ୱାସ ଅଛି ଯେ ଆମର ସରକାରଙ୍କର ଲକ୍ଷ୍ୟ ଯେନ୍ ଭାବରେ ଯେ ଜଳସେଚନ ବିଭାଗରେ କେମିତିକିନା ଆମେ ଲୋକମାନଙ୍କ ପାଖରେ ଯାହା ଯାହା ଆମର ଡେଭଲପମେଣ୍ଟ ଅଛି, ଇନଷ୍ଟ୍ରିମ୍ ପ୍ରୋଜେକ୍ଟ ହଉ, ବଡ଼ ବଡ଼ ଆଡ଼ିବନ୍ଧ ହଉ, ଆମର ବ୍ୟାରେଜ ପ୍ରୋଜେକ୍ଟ ହଉ, ଯେନ୍ ଜାଗାରେ ଯାହା ଆବଶ୍ୟକତା ଅଛି, ତାକୁ ଆମେ ନିଶ୍ଚିତ ଭାବରେ ସଠିକ୍ ସମୟରେ କେମିତିକିନା କାର୍ଯ୍ୟକାରୀ ହେଇପାରିବ ଚେଷ୍ଟା କରିବୁ।
ମ୍ୟାଡ଼ାମ୍, ଆପଣ ବଲାଙ୍ଗୀରର ବହ, ଆପଣ ନିଜେ ବି ଜାଣିଛନ୍ ଯେ ସମସ୍ୟା କାଣା। ସେନେ ଜୀବନ ରେଖା କୁହାଯାଏସି ଲୋୟର ସୁକତେଲ ପ୍ରକଳ୍ପକେ, ଆଉ ହେବା ହେବା ବୋଲିକରି କେତେ ଲୋକ ପିଢ଼ି ଉତାରୁ ପିଢ଼ି ଡାକିଛନ୍। ତ ଇନେକିରି କାଣା କହିବେ ଯେ ଆମେ ଆଶ ରଖି ପାରମା କେଁ ଯେ ଯେନ୍ ଟାର୍ଗେଟଟା ଦିଆଯାଉଛି ଯେ 2023 ତକ୍ ଯେନ୍ଟାକି ଜୀବନ ରେଖା କୁହାଯାଉଛି ବଲାଙ୍ଗୀର ଜିଲ୍ଲାର, ସେ କାମଟା ସରବା ଆର୍ ଯେହେତୁ ଅଧିକାଂଶ ପରିବାର ଚାଷୀ, ଚାଷୀମାନେ ସେତିକି ସୁବିଧା ପାଇବେ ବୋଲିକରି?
ଆପଣ ଜାଣିଥିବେ, ଗଲା କିଛି ଦିନ ଉତାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଗସ୍ତ କରି ଆମର ଇନ୍ଦ୍ରାବତୀ ପ୍ରୋଜେକ୍ଟକୁ ଇନାଗୁରେସନ୍ କରିଥିଲେ, ଯେନ୍ଥିରେ ବହୁତ ଚାଷ ଜମିରେ ପାଣିର ସୁଯୋଗ ମିଳିଥିଲା। ତାର ସାଙ୍ଗେ ନୂଆପଡ଼ାରେ ମଧ୍ୟ ଆମର ଲୋୟର ଇନ୍ଦ୍ର ମଧ୍ୟ ଗୋଟେ ସକ୍ସେସ୍ ପ୍ରୋଗ୍ରାମ ହେଇଥିଲା, ଯେନ୍ଟା ଆମର ତିଖାଲି ଡ୍ୟାମ୍ରୁ ପାଣି ଯାଇକିନା ଆମର ବହୁଟେ ଚାଷ ଜମିକି ଯାଇଥିଲା। ଆମର କଣ୍ଟାବାଞ୍ଜିନୁ ଧରିକି ଆମର ଟିଟଲାଗଡ଼େ ମଧ୍ୟ ବହୁଟେ ପ୍ରୋଜେକ୍ଟ ତା ଦେହରେ ସାମିଲ ହେଇଛି। ତେଣୁ ଆଜି ବଲାଙ୍ଗୀରରେ ମଧ୍ୟ ଗୋଟେ ପ୍ରୋଜେକ୍ଟ ଚାଲିଛି। ଆପଣ ଜାଣିଥିବେ ଯେ ଆମର ଲୋୟର ସୁକତେଲ ପ୍ରୋଜେକ୍ଟ, ଯେନ୍ଟାକି ବହୁତ ଦିନରୁ ଚାଲିଛି, କିନ୍ତୁ ତାର ଯାହା ଯାହା ଟେକ୍ନିକାଲ ପ୍ରୋବ୍ଲେମ୍ ଥିଲା ତାକୁ ସର୍ଟ ଆଉଟ୍ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲକ୍ଷ୍ୟ ଅଛି ଯେ 2023 ସୁଦ୍ଧା ତାକୁ କମ୍ପ୍ଲିଟ୍ କରିବେ ଏବଂ ଲୋକମାନଙ୍କୁ ସମର୍ପିତ କରିବେ, ଯେନ୍ଟାକି ଲୋକମାନଙ୍କର ଲାଗି ଆବଶ୍ୟକତା ଅଛି, ଯେନ୍ଟାକି ବଲାଙ୍ଗୀରର ଲାଇଫ୍ ଲାଇନ୍ କୁହାଯାଉଛି। ତେଣୁ ଏ ବିଭାଗର ମନ୍ତ୍ରୀ ଭାବରେ ମୁଇଁ ନିଶ୍ଚିନ୍ତ ଭାବରେ ଖୁସି ଯେ ଆମେ ସେ ବିଭାଗ ମାଧ୍ୟମରେ ଆମର ପ୍ରତ୍ୟେକ କାର୍ଯ୍ୟକ୍ରମକୁ କେମିତି ଆମେ ଠିକ୍ ସମୟରେ ତାକୁ ପୁରା କରିପାରିମୁ ଆଉ ଲୋକଙ୍କ ପାଖରେ ତାକୁ ଠିକ୍ ସମୟରେ ପହଞ୍ଚାଇ ପାରିମୁ, ସେଇଟା ଆମର ଲକ୍ଷ୍ୟ ରହିବ।
ମ୍ୟାଡ଼ାମ୍, ଇଟା ତ ଗଲା ଆମର ବିଭାଗର କଥା। ଯଦି ଆମେ ବଲାଙ୍ଗୀର ଜିଲ୍ଲାର କଥା କହମା, ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀ ଆପଣଙ୍କର ନିର୍ବାଚନ ମଣ୍ଡଳୀ, ଯେତେ ଦିନ ଆପଣ ବିଧାୟିକା ହେଲେନ, ମନ୍ତ୍ରୀ ହେଲେ, ଗଲା ଆମେ ଯଦି ନିର୍ବାଚନରେ ଦେଖମା ବେଲେ ଇହାଦେ ଫିର ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଆପଣ ମନ୍ତ୍ରୀ ହେଇଛନ୍, ସମସ୍ୟା କାଣା ରହିଛେ ବୋଲିକିରି ଆପଣ ଭାବିଛନ୍? କାଣା ଇହାଦେ ବି କାମ ହେବାର ଅଛେ ବୋଲିକିରି ଭାବୁଛନ୍? ଆଉ ତାର ସାଙ୍ଗେ ଯଦି ଦେଖମା, ଆପଣ ନିଜର ଆଡ଼ୁ କାଣା କାଣା ସବୁ କରିପାରିଛନ୍?
ଦେଖୁନ୍, ମୁଇଁ 2014ରେ ଯେତେବେଳେ ପ୍ରଥମ କରି ବିଧାୟକ ଭାବରେ ମୋତେ ଲୋକ ନିର୍ବାଚିତ କଲେ, ପ୍ରଥମେ ଟିଟଲାଗଡ଼ରେ ବହୁତଟି ସମସ୍ୟା ଥିଲା। ଆପଣ ଜାଣିଛନ୍ ଯେ ଟିଟଲାଗଡ଼ର ଦୁଃଖ କହିଲେ ଆମେ ବୁଝୁଥିଲୁ ଟିଟଲାଗଡ଼ର ରେଲୱେ ଓଭରବ୍ରିଜକୁ, ଯେନ୍ଟାକି ବହୁତ ବର୍ଷରୁ କାମଟା ଅଧୁରା ଥିଲା, କାମ ଆରମ୍ଭ ବି ନେଇ ହେଇଥିଲା। ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ରହିଲା, ଆମର ରେଲ ଓଭରବ୍ରିଜ୍ ଆଜି କମ୍ପ୍ଲିଟ୍ ହେଇ ତା ଉପରେ ଲୋକ ଯାତାୟାତ କଲେନ। ତାର ସାଙ୍ଗେ ଟିଟଲାଗଡ଼ରେ ଆପଣ ଜାଣିଥିବେ ପରିଚୟ କହିଲେ ଆମର କୁମୁଡ଼ା ପାହାଡ଼, ତାକୁ ଟୁରିଷ୍ଟ ପ୍ଲେସ୍ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ପର୍ଯ୍ୟଟନରେ ସାମିଲ କଲେ ଏବଂ ସେଥିରେ ମଧ୍ୟ ବହୁତ ଡେଭଲପମେଣ୍ଟ କାମ ହେଲା। ବଡ଼ ବଡ଼ ପୁଷ୍କରିଣୀ ଅଛି, ଯେନ୍ଟାକୁ ପୁନରୁଦ୍ଧାର କରିବା ଲାଗି ବହୁତଟେ ଫଣ୍ଡ ଦେଇଛନ୍। ରୋଡ଼ ରାସ୍ତାର ଉନ୍ନତି ହେଇଛି, ରାସ୍ତାଘାଟର ଉନ୍ନତି ହେଇଛି। ତା ଦେହରେ ଆପଣ ଜାଣିଥିବେ, ଟିଟଲାଗଡ଼ କହିଲେ ଗୋଟେ ଉତ୍ତପ୍ତ ସହର କହିଲେ ସାରା ଓଡ଼ିଶା କାଁ ଭାରତ ବର୍ଷରେ ପ୍ରସିଦ୍ଧ। ପାନୀୟ ଜଳର ବହୁତଟେ ସମସ୍ୟା ଥାଏ। ଗଲା କିଛି ଦିନ ଉତ୍ତାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ଆମେ ଟିଟଲାଗଡ଼ ସହରରେ 25 କୋଟି ଟଙ୍କା ସାଙ୍କସନ୍ କରାଯାଇଛି, ଯେନ୍ଟାକି ହର ଘର ପାଖରେ ପାନୀୟ ଜଳ ସମସ୍ୟାକୁ ଦୂର କରିବା ଲାଗି ଲକ୍ଷ୍ୟ ରଖିଛୁ। ତେଣୁ ଲୋକଙ୍କର ଆଶା ବିଶ୍ୱାସ, ମୁଇଁ ଯେତେବେଳେ ମହିଳା ଭାବରେ ବିଧାୟିକା ହେଲି, ପ୍ରତିଦିନ କାମ କରିଥିଲୁ, ପ୍ରତିଦିନ ଲୋକଙ୍କ ସମସ୍ୟା ବୁଝିଥିଲୁ। ଆଉ ଦୀର୍ଘ 8 ବର୍ଷ ଧରି ମୁଇଁ ରାଜନୀତିରେ ଜଡ଼ିତ ହେଇ ଯେତେବେଳେ କାମ କରିଛି, ମୁଇଁ ଭାବୁଛି ନିଶ୍ଚିନ୍ତ ଭାବରେ ପ୍ରତ୍ୟେକ ସମସ୍ୟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନଜରକୁ ଆଣି ଆମେ ତାକୁ ସମାଧାନ କରିବା ଲାଗି ଚେଷ୍ଟା କରୁଛୁ। ଆଉ ଲୋକଙ୍କ ଭରସା ନିଶ୍ଚିନ୍ତ ଭାବରେ ଆମ ମୁଖ୍ୟମନ୍ତ୍ରୀଙ୍କ ଉପରେ ଅଛି।
ଇନେ କହିପାରମି ମ୍ୟାଡ଼ାମ୍ ଯେ ମୁଖ୍ୟମନ୍ତ୍ରୀଙ୍କର ଭରସା ଆପଣଙ୍କର ଉପରେ ବି ବହୁତ ଅଛେ, କାରଣ ଜଳସମ୍ପଦ ବିଭାଗ ବି ଆପଣଙ୍କୁ ଦେଲେ, ବାଣିଜ୍ୟ ଆର୍ ପରିବହନ ବିଭାଗ ବି ଦେଇଛନ୍। ତ ଯଦି ଦେଖମା, ମିଶନ ଶକ୍ତିରେ ଆପଣ ଥିଲେ, ମହିଳାମାନଙ୍କର ଭାଗିଦାରିତା କେନ୍ତିକିରି ବଢ଼ବା ସବୁ ଜିନିଷରେ, ଯଦି ବାଣିଜ୍ୟ ବି ଦେଖମା କମର୍ସ ପ୍ରସ୍ପେକ୍ଟିଭରୁ, ତ ସେଥିର୍ ଲାଗି ଆପଣ କାଣା ଭାବିଛନ୍, କେନ୍ତା ହିସାବେ ଆଉ ବେଟର କରାଯାଇ ପାରବା?
ଦେଖୁନ୍, ମିଶନ ଶକ୍ତି ବିଭାଗକୁ ତ କ୍ରିୟାଶୀଳ କରିବା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲକ୍ଷ୍ୟ ଯେ ମା ମାନେ କେନ୍ତାକିନା ସଶକ୍ତ ହେବେ, ପ୍ରତ୍ୟେକ ସରକାରୀ ବିଭାଗରେ ସେମାନଙ୍କୁ ଜଡ଼ିତ କରିକିନା ଆମେ ଲକ୍ଷ୍ୟ ରଖିଛୁ। ତାର ସାଙ୍ଗେ ସେମାନଙ୍କର ବ୍ୟବସାୟକୁ ବୃଦ୍ଧି କରିବା ଲାଗି ବ୍ୟାଙ୍କ ଲୋନ୍ ଆକାରରେ ସେମାନଙ୍କୁ 50,000 କୋଟି ଟଙ୍କା ଆମେ ଲକ୍ଷ୍ୟ ରଖିଛୁ ଯେ ସେମାନେ କେନ୍ତିକିନା ଆର ଲୋନ୍ ନେଇପାରିବେ, ବ୍ୟବସାୟ କରିପାରିବେ, ନିଜ ଗୋଡ଼ରେ ଠିଆ ହେଇପାରିବେ। ଆଉ ମୁଇଁ ଆଶା ରଖୁଛି ନିଶ୍ଚିନ୍ତ ଭାବରେ ଓଡ଼ିଶା କ୍ଷେତ୍ରରେ ଆଜି ଯେତେବେଳେ 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ସାମିଲ ହେଇଛନ୍, ନିଶ୍ଚିନ୍ତ ପ୍ରତ୍ୟେକ ପରିବାରର ମା ମାନେ କେନ୍ତାକିନା ତା ଦେହରେ ଯୋଡ଼ି ପାରିବେ ଆଉ ନିଜ ଗୋଡ଼ରେ ଠିଆ ହେଇପାରିବେ, ସେ ଆଶା ରଖିବୁ। ଆଉ ମିଶନ ଶକ୍ତି ବିଭାଗ ବହୁତ ଭଲ କାମ କରୁଥିଲା ଆଉ ନିଶ୍ଚିନ୍ତ ଭାବରେ ଯେନ୍ ଲକ୍ଷ୍ୟ ରଖିଥିଲା, ଓଡ଼ିଶା ସରକାରଙ୍କର ଲକ୍ଷ୍ୟକୁ ନିଶ୍ଚିନ୍ତ ପୂରଣ କରିବା ଲାଗି ସଫଳ ହେଇପାରିବା।
ମ୍ୟାଡ଼ାମ, ମୋର ଶେଷ ପ୍ରଶ୍ନ ଆପଣଙ୍କୁ, କିନ୍ତୁ ଇନେ ଦୁଇଟା ପ୍ରଶ୍ନ ରହିବା। ଗୋଟେ ହେଲା ବ୍ୟକ୍ତିଗତ ଆଉ ଗୋଟେ ସାଧାରଣ ହିସାବେ ପଚରାବାର ଲାଗି ଚାହିଁବି ଯେ ଆପଣ ଯେତେବେଳେ ବଲାଙ୍ଗୀରର ବହଆନ ପଲିଟିକ୍ସକେ, ମାନେ ବଲାଙ୍ଗୀରର ରାଜନୀତିଟା ହେତେ ସହଜ ନାଇଁ ସେ ବୋଲିକିରି କୁହାଯାଏସି, କାରଣ ସବୁ ଦଳର ପୁରଖା ନେତା ସେନେ ଅଛନ୍। ତ ଆପଣଙ୍କୁ ସେନ୍ତା କିଛି ଚ୍ୟାଲେଞ୍ଜ ଫେସ୍ କରବାର୍କେ ପଡ଼ିଥିଲା କେଁ କି ପଡୁଛେ କେଁ, କେନ୍ତା ହିସାବେ ନିଜେ ହ୍ୟାଣ୍ଡେଲ କରସନ୍ ବ୍ୟକ୍ତିଗତ ହିସାବେ? ଆଉ ଗୋଟେ କଥା ଯେ ଗଲା ପଞ୍ଚାୟତ ନିର୍ବାଚନ ଦେଖୁଁ, ପୌର ନିର୍ବାଚନ ଆମେ ଯଦି ଦେଖମା ବେଲେ ବହୁତ ମହିଳାମାନଙ୍କୁ ସୁଯୋଗ ମିଳିଲା, ରାଜ୍ୟ ସରକାର ସେମାନଙ୍କୁ ସଂରକ୍ଷଣ ଦେଲେ ଯେ ରାଜନୀତିକେ ସେମାନେ ଆସିଲେ ଆଉ ଜିତିଛନ୍, ସଫଳ ହେଇଛନ୍, ଆଉ ସେମାନେ ନିଜର ନିଜର ଅଞ୍ଚଳର ନୀତି ନିର୍ଦ୍ଧାରକ ପାଲଟିଛନ୍। କିନ୍ତୁ ଗୋଟେ ଅଭିଯୋଗ ଆଇସି ଯେ ନିଜେ ସେମାନେ କିଛି ନିଷ୍ପତ୍ତି ନାଇଁ ନିଅନ୍ ବୋଲିକରି, ତାଙ୍କର ଯିଏ ଘରର ଲୋକ କି ଲାଗର ଲେସର ସେମାନେ ସବୁ କରସନ୍ ବୋଲିକରି। ଏଇ ପ୍ରଶ୍ନଟା ଆମେ ଶ୍ରୀମତୀ ରୀତା ସାହୁଙ୍କୁ ବି ପଚରେଇଥିଲୁ। ଆପଣ ଇ ଉପରେ କାଣା କହିବାର୍କେ ଚାହିଁବେ?
ଦେଖୁନ୍, ପ୍ରଥମେ ତ ମୁଇଁ କହିବି ବଲାଙ୍ଗୀର ଜିଲ୍ଲାରେ ସବୁନୁ ବଡ଼ ବଡ଼ ଲିଡର ମାନେ ଯେନ୍ତା ଅଛନ୍, ଆମେ ନିଶ୍ଚିନ୍ତ ଭାବରେ ମୁଇଁ ଗର୍ବିତ ଯେ ସେ ଜିଲ୍ଲାରୁ ମୁଇଁ ବିଲଙ୍ଗସ୍ କରୁଛି। କିନ୍ତୁ ମୋର କାହାର ସାଙ୍ଗରେ କୌଣସି ପ୍ରତିଦ୍ୱନ୍ଦିତା ନାଇଁନ। ମୁଇଁ 2014ନୁ ଯେତେବେଳେ ବାହାରିଲି, ମୁଇଁ କାମ କରି ଆସୁଛି। ଆଜି ଯଦି ଏତେ ଦୂର ମୁଇଁ ଆଗକେ ଆସିଛି, ମୋର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ଆଶୀର୍ବାଦ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ। ମୁଇଁ କାହାର ସାଙ୍ଗେ କେବେ କଣ୍ଟ୍ରୋଭର୍ସି ଭିତରେ ମୁଇଁ ପଶିବା ଲାଗି ନେଇ ଚାହେଁ। ମୁଇଁ ସବୁବେଳେ ଚାହେଁ ଯେ ମୋର ଦ୍ୱାରା ଯାହା ହେଇପାରିବ, ସରକାରଙ୍କ ଦ୍ୱାରା ଯାହା ହେଇପାରିବ, ସେ କାର୍ଯ୍ୟକ୍ରମରେ ମୁଇଁ ଲୋକମାନଙ୍କ ଲାଗି ଯଦି କିଛି କାମ କରିପାରିଲି, ସେ ସୁଯୋଗରେ ମୁଇଁ ଠିଆ ହେଇଛି, ସେଥିଲାଗି ମୁଇଁ ନିଜକୁ ଧନ୍ୟ ମନେ କରୁଛି। ହେଇପାରେ ଆମର ଜିଲ୍ଲାରେ ବହୁତ ଲିଡର ଅଛନ୍, କିନ୍ତୁ ମୁଇଁ ସବକର ସାଙ୍ଗରେ ମିଳିମିଶି କାମ କରିବା ଲାଗି ସୁବିଧା ପାଇଛି। ମା ମାନେ ଯେତେବେଳେ ସୁଯୋଗ ପାଉଛନ୍, ଆପଣ ଜାଣିଛନ୍ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚିନ୍ତାଧାରା ଯେ ମା ମାନେ ସଶକ୍ତ ହଉନ୍। ମୁଇଁ ତ ମୋ ନିଜକେ ଉଦାହରଣ ନେବି ଯେ ମୁଇଁ କାମ କରିଛି, ମୁଁ ସଫଳତାର ଶୀର୍ଷରେ ପହଞ୍ଚି। ଯଦି ମା ମାନେ ଆଜି ଆପଣ ଦେଖୁଥିବେ 50 ଭାଗ ସୁଯୋଗ ଦିଆଯାଇଛି ପଞ୍ଚାୟତ ନିର୍ବାଚନରେ, ମା ମାନେ 50 ଭାଗ ନାହିଁ, 70 ଭାଗ ଉତ୍ତୀର୍ଣ୍ଣ ହେଇକିନା ଦେଖାଉଛନ୍। ତେଣୁ ମୁଇଁ ସବୁକୁ ମୁଁ ଗୋଟିଏ ଆହ୍ୱାନ ଦେବି ଯେ କାମ କରିବାକୁ ସୁଯୋଗ ଅଛି ତ ଆମେ ଶିଖିବା ଲାଗି ପଡ଼ିବ। ତ ଆମେ ନିଜେ ସିଟ୍ରେ ବସିବୁ, ଲୋକଙ୍କ ଗ୍ରିଭେନ୍ସ ଶୁଣିବୁ, ଲୋକଙ୍କ ଲାଗି କାମ କରିବୁ। ଆମ ମୁଣ୍ଡରେ ଗୋଟେ ଆଶୀର୍ବାଦ ଅଛି ସେଇ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଗୋଟେ ସୁଯୋଗ ଦେଇଛନ୍ ଯେ ମା ମାନଙ୍କୁ ଆଜି ସେମାନେ କାମ କରିକି ନିଜ ଗୋଡ଼ରେ ଠିଆ ହେଇପାରିବେ। ତେଣୁ କାହାର ରିଲେସନ୍, କାହାର କିଏ ଆସୁଥିବେ, ମୋ ନଜର ତ ସେମିତି କେବେ ନାହିଁ। ତେଣୁ ମୁଇଁ ଆହ୍ୱାନ ଦେବି ପ୍ରତ୍ୟେକ ମା ମାନଙ୍କୁ, ଯେଉଁମାନେ ପଞ୍ଚାୟତ ସ୍ତରରୁ ଧରି ଜିଲ୍ଲାର ପ୍ରତିନିଧିତ୍ୱ ଭାବରେ ଠିଆ ହେଇଛନ୍ କି ଓଡ଼ିଶାର ବିକାଶରେ ଆସିକି ଠିଆ ହେଉଛନ୍, ସମସ୍ତେ କାମ କରିବା ଲାଗି ଶିଖିବା ଲାଗି ଚାହିଁଲେ ସେମାନେ ଶିଖି ବି ପାରିବେ, କନଫିଡେଣ୍ଟ ତିଆରି ହେଇପାରିବ, ଆତ୍ମବିଶ୍ୱାସରେ କାମ କରିପାରିବେ ଆଉ ସରକାରଙ୍କର ଛତ୍ରଛାୟା ତଳେ ରହିକିନା କାମ କରିପାରିବେ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆମକୁ ସମୟ ଦେଇଥିବାର ଲାଗି। ଶୁଣୁଥିଲେ ଆପଣମାନେ ଜଳସମ୍ପଦ ବିଭାଗର ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁଙ୍କୁ। ବଲାଙ୍ଗୀର ଜିଲ୍ଲା ଲାଗି କାଣା ଜରୁରୀ, କାଣା ସବୁ କାମ ଚାଲିଛେ, ସାରା ରାଜ୍ୟ ନିଜର ବିଭାଗ ଆଡ଼ୁ କେନ୍ତା କାମ ଚାଲିଛେ, କାଣା କରବାର୍ ଲାଗି ଚାହୁଁଛନ୍, ସେ ସବୁ ଉପରେ କହୁଥିଲେ। ତାର ସାଙ୍ଗେ ଯେନ୍ଟା ସବୁନୁ ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ଜରୁରୀ କଥା କହିଲେ ଯେ ଯେନ୍ ଝିଅମାନେ କି ମହିଳାମାନେ ରାଜନୀତିକେ ଆସିଛନ୍, ଯେତେବେଳେ ଗୋଟେ ଅଭିଯୋଗ ଆଇସି ଯେ ସେମାନେ ନିଜେ କିଛି ନିଷ୍ପତ୍ତି ନାଇଁ ନିଅନ୍, ତାଙ୍କର କହିବାର କଥା ହେଲା ଯେ ନିଜେ ଚେଷ୍ଟା କଲେ ହିଁ ନିଜେ ସଫଳତା ପାଇବେ, ଲୋକଙ୍କର ସାଙ୍ଗେ ରହିଲେ ହିଁ ଲୋକମାନେ ଆପଣଙ୍କର ଉପରେ ବିଶ୍ୱାସ କରିବେ, ଆର୍ ସେ ପ୍ରକାର ଚିନ୍ତାଧାରା ରଖିକରି ହିଁ ଆଗକେ ବଢ଼ବାର୍ କଥା ବୋଲିକରି କହିଛନ୍ ଶ୍ରୀମତୀ ଟୁକୁନି ସାହୁ। ଜୁହାର।